ଆର୍ଯ୍ୟଭୂମି ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ, ଦେବଭୂମି, ଯଜ୍ଞଭୂମି, ତ୍ୟାଗଭୂମି। ଏହି ପବିତ୍ର ଭୂମିରେ ସବୁବେଳେ ମହାପ୍ରଭୁଙ୍କର ଅବତାରରେ ଅବତୀର୍ଣ୍ଣ ହୋଇଥାନ୍ତି। ସେଇଥିପାଇଁ ଦଶାବତାରର ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର ଠାରୁ ଆରମ୍ଭ କରି ପରଶୁରାମ, ରାମ, ବୁଦ୍ଧ ଅବତାରଙ୍କ ପର୍ଯ୍ୟନ୍ତ। ଏଇ ଭିତରେ ଆଜି ହେଉଛି ଗୋଟେ ପବିତ୍ର ଦିବସ, ପବିତ୍ର ଦିବସ ପଣା ସଂକ୍ରାନ୍ତି, ମହାବୀର ଜୟନ୍ତୀ। ଆଜି ହେଉଛି ହନୁମାନଙ୍କର ଜୟନ୍ତୀ। ଆପଣମାନେ ଜାଣନ୍ତି, ଭଗବାନ ଶଙ୍କରଙ୍କ ଜନ୍ମଦିନ ଜାଗର, ପବିତ୍ର ଫାଲ୍ଗୁନ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ଶଙ୍କରଙ୍କ ଆବିର୍ଭାବ ହେଇଥିଲା। ସେଇଭଳି ଭାବରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ। ସେହି ନ୍ୟାୟରେ ଆଜି ହେଉଛି ସେଇ ପଣା ସଂକ୍ରାନ୍ତି, ଯୋଉ ସଂକ୍ରାନ୍ତିରେ ମହାବୀର ଅର୍ଥାତ୍ ବୀର ବଜରଙ୍ଗବାଲି ହନୁମାନଜୀଙ୍କର ଆବିର୍ଭାବ ହେଇଥିଲା। ସେଇଥିପାଇଁ ଏହାକୁ ହନୁମାନ ଜୟନ୍ତୀ ବୋଲି କୁହାଯାଏ, ଜନ୍ମଦିନ। ହନୁମାନ ଆମ ରାମାୟଣର ଏକ ଅନବଦ୍ୟ ଚରିତ୍ର, ପ୍ରଭୁଙ୍କର ପରମ ଭକ୍ତ, ଆଉ ନିଜେ ସାକ୍ଷାତ କିଏ? ଅଧିକାଂଶ ଲୋକଙ୍କ ବିଚାରରେ ହନୁମାନ ମର୍କଟ ନୁହଁ, ହନୁମାନ ମର୍କଟ ନୁହନ୍ତି। କାରଣ ସେ କିଏ? ରୁଦ୍ର ଦେହ ତେଜି ନେହ ବସ ବାନର ଭେ ହନୁମାନ, ଅର୍ଥାତ୍ ରୁଦ୍ର ସ୍ୱୟଂ ଶଙ୍କର, ଭୂତ ଭାବନ ଶଙ୍କର, ଯେ ଜଗତର ମଙ୍ଗଳକର୍ତ୍ତା, ଜଗତର ଭାରତ ବର୍ଷର ଆଦି ପ୍ରଭୁ, ଆଦି ଦେବତା, ସେଇ ଶଙ୍କରଙ୍କର 11ଟି ଅବତାର ଭିତରୁ 11ତମ ଅବତାର, ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ, ଯେ ପ୍ରଭୁଙ୍କ ପାଇଁ ଆବିର୍ଭାବ ହେଲେ। ଜଣେ ଦାସ ଭକ୍ତ, ପ୍ରଭୁଙ୍କ ପାଖରେ ସମର୍ପିତ ହୃଦୟ। ସେଇଥିପାଇଁ ଯେତେବେଳେ ଚିତ୍ରକୂଟ ପର୍ବତରେ ପ୍ରଭୁଙ୍କ ସହିତ ଚିତ୍ରକୂଟରେ ଋଷ୍ୟମୁଖ ପର୍ବତର ପାଦ ଦେଶରେ ପ୍ରଭୁ ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଙ୍କ ସହିତ ହନୁମାନଙ୍କର ଯେତେବେଳେ ସାକ୍ଷାତ ହେଲା, ପଚାରିଲେ, ଆପଣ କିଏ? ଆପଣଙ୍କ ପରିଚୟ କଣ? ହନୁମାନ କହୁଛନ୍ତି, ଏ କୁମେ ମନ୍ଦ ମୋହ ବସ କୁଟିଳ ହୃଦୟ ଜ୍ଞାନ, ମୋହି ପ୍ରଭୁ ବିସରେଉ ଦୀନ ବନ୍ଧୁ ଭଗବାନ। ହେ ଦୀନବନ୍ଧୁ, ମୁଁ ହଉଛି ଆପଣଙ୍କର ଦାସାନୁଦାସ, ମୁଁ ଆପଣଙ୍କର ପରମ ଭକ୍ତ। ଏ କୁମେ ମନ୍ଦ, ମୋ ଠାରୁ ବଳିକି ଖରାପ ଲୋକ ଜଗତରେ କେହି ନାହାନ୍ତି। ମୁଁ ଜଣେ ଅଜ୍ଞାନ, ମୁଁ ଜଣେ କୁଟୁଳିଆ କପଟି ଲୋକ। ମାନେ ନିଜକୁ ଯେତେ ଅତ୍ୟନ୍ତ କ୍ଷୁଦ୍ରାଦପି କ୍ଷୁଦ୍ର, ଅତି ଛୋଟ ମନେ କରିଛନ୍ତି। ସୁତରାଂ ଭକ୍ତର ଚରିତ୍ର ହଉଛି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି, ନିଜକୁ ହେୟ ଜ୍ଞାନ କରି, ନିଜକୁ କ୍ଷୁଦ୍ରାଦପି କ୍ଷୁଦ୍ର ମନେ କରିବା ହଉଛି ଭକ୍ତର ଚରମ ଆଉ ପରମ ଲକ୍ଷଣ, ଯାହାକି ମହାବୀରଙ୍କର ଏଇ ହଉଛି ଜନ୍ମଦିନରେ ଆପଣମାନଙ୍କ ପାଇଁ ବାର୍ତ୍ତା। ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ଭକ୍ତ କିଏ ନା ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା। ଯିଏ ଘାସ ଠାରୁ ନିଜକୁ ଅତି ଛୋଟ ମନେ କରେ, ସେଇ ହଉଛନ୍ତି ଭକ୍ତ। ସେଇ ଭକ୍ତ ହଉଛନ୍ତି ବୀର ବଜରଙ୍ଗ ବାଲି, ଯିଏକି ଚାର ଯୁଗ ପର ତାପ ତୁମ୍ହାରା, ସତ୍ୟ ତ୍ରେତା ଦ୍ୱାପର କଳିରେ ଯାହାଙ୍କର ଜୀବନ୍ତ, ଯାହାଙ୍କର ଚାର ଯୁଗ ପର ତାପ ତୁମ୍ହାରା, ଯାହାଙ୍କର ଆବିର୍ଭାବ ଆମେ ଅନୁଭବ କରୁ, ସେଇ ହେଉଛନ୍ତି ହନୁମାନ। ସେ ହନୁମାନଙ୍କର ଆଶୀର୍ବାଦରେ ଏ ଶଶାଗରା ଧରା ଆଜି ପୁଲକିତ, ପ୍ରଫୁଲ୍ଲିତ, ଆନନ୍ଦିତ ହେଉ। ଜୟ ବୀର ବଜରଙ୍ଗ ବାଲି।